ଯମ ସାଜିଛି ମୋ ବସ୍। ଗତ ୮ ମାସରେ ନେଲାଣି ୬ ମୁଣ୍ଡ। ନୂଆ ସରକାର ଆସିବା ପରଠୁ ଲଗାମ ଛଡ଼ା କ୍ରୁଟ୍ ଓ ଡ୍ରାଇଭର। ଜୁନ୍ 2024 ଠାରୁ ଏଯାବତ୍ କଟକ, ପୁରୀ ଓ ଭୁବନେଶ୍ୱରରେ ପରିଚାଳିତ ମୋ ବସ୍ ସେବା ଦ୍ୱାରା 19ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 18 ଜଣ ଆହତ ଓ ୬ ଜଣଙ୍କର ଜୀବନ ଯାଇଛି। କେବଳ ଦୁଇଟି ଘଟଣାରେ ମୃତକଙ୍କ ପରିବାରକୁ 3,05,000 କ୍ଷତିପୂରଣ ଦିଆଯାଇଛି। କେତେବେଳେ ମଦ୍ୟପାନ କରି ଡ୍ରାଇଭିଂ ତ ଆଉ କେତେବେଳେ ଅନଭିଜ୍ଞ ଡ୍ରାଇଭରଙ୍କ ଦ୍ୱାରା ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ଏତେ ସବୁ ଅଘଟଣ ପରେ ଏବେ ସରକାରଙ୍କ ଚେତା ପଶିଛି। ଦିନକୁ 3 ଥର ଡ୍ରାଇଭରଙ୍କ ମଦ ପିଆ ପରୀକ୍ଷା କରାଯାଉଛି। ଏହାଦ୍ୱାରା ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ସ୍ୱୀକାର କରି ୭ ଜଣଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ୭ ଜଣଙ୍କ ଲାଇସେନ୍ସ ବାତିଲ କରିବାକୁ ବି ଆରଟିଓକୁ ଚିଠି ଲେଖାଯାଇଛି। ତେବେ ମୋ ବସ୍ ଆଗ ଓ ପଛରେ ସିସିଟିଭି ଲଗାଇବାକୁ ବି ଯୋଜନା କରାଯାଉଛି। ସ୍ୱୟଂକ୍ରିୟ ଚାଳକ ସହାୟକ ବ୍ୟବସ୍ଥା ଆଡାସ୍ ସହ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେଇ ଦକ୍ଷ କରିବାକୁ ଚିନ୍ତା ବି କରୁଛନ୍ତି ସରକାର। ଡିଜେଲ ମୋ ବସ୍ର ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 40 କିଲୋମିଟର ଓ ବୈଦ୍ୟୁତିକ ବସ୍ର 35 କିଲୋମିଟର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଗାଡ଼ିକୁ ଡ୍ରାଇଭରମାନେ ନିୟନ୍ତ୍ରଣକୁ ଆଣି ନ ପାରିବା ସେମାନଙ୍କ ପାରିବା ପଣିଆ ସହ କ୍ରୁଟ୍ର ଡ୍ରାଇଭର ଚୟନକୁ କାଠଗଡ଼ାରେ ଠିଆ କରିଛି।
ସେଥିରେ ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ ବରଖାସ୍ତ କରାହେଉଛି। ସବୁ ପ୍ରକାର ଆକ୍ସନ୍ ତାଙ୍କ ଉପରେ ନିଆହେଉଛି। କୌଣସି ପ୍ରକାର କ୍ଷମାକାରୀ କରାଯିବନି, କାରଣ ଲୋକଙ୍କ ଜୀବନ ସାଙ୍ଗରେ ଖେଳିବାର ଅଧିକାର କାହାର ବି ନାହିଁ।
ସିସିଟିଭି ଲଗାଇଲେ କିଛି ହେବନି, କାରଣ ଦକ୍ଷ ଡ୍ରାଇଭରର ଆବଶ୍ୟକତା ରହିଛି। ଯଦି ଏବେ ଡ୍ରାଇଭରମାନଙ୍କ ଟ୍ରେନିଂ କଥା ଚିନ୍ତା କରାଯାଉଛି, ତେବେ ଅଣପ୍ରଶିକ୍ଷିତ ଡ୍ରାଇଭରମାନଙ୍କୁ କ୍ରୁଟ୍ କିପରି ଚୟନ କଲା ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। କ୍ରୁଟ୍ ବି ଅସ୍ଥାୟୀ ଡ୍ରାଇଭରଙ୍କ ଦ୍ୱାରା ମୋ ବସ୍ ଚଳାଉଛି। ସ୍ଥାୟୀ ଓ ଅଭିଜ୍ଞ ସମ୍ପନ୍ନ ଡ୍ରାଇଭର ନ ଆସିବା ଯାଏଁ ମୋ ବସ୍ର କିଲର ଇମେଜରେ ସୁଧାର ଆସିବ ନାହିଁ ବୋଲି ମତ ପ୍ରକାଶ ପାଇଛି।
କ୍ରୁଟ୍ ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା କଥା, କିନ୍ତୁ ସଡ଼କ ସୁରକ୍ଷା ଅଭିଜ୍ଞତା ବିଶେଷଜ୍ଞ କ୍ରୁଟ୍ରେ ନାହାନ୍ତି ଏବଂ କିମ୍ବା ତାଙ୍କୁ ସେନ୍ସିଟାଇଜେସନ୍ ୬ ମାସରେ ଥରେ ହେଉନାହିଁ। ସେ ଦୃଷ୍ଟିରୁ ତାଙ୍କୁ ଗୋଟେ ଡର ଭୟ ନାହିଁ। ଏ ଦୃଷ୍ଟିରୁ ମୁଁ ଏତିକି ଖାଲି କହିବି, ଆଗାମୀ ଦିନରେ କ୍ରୁଟ୍ ଦୁର୍ଘଟଣା ନ କରୁ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କୁ ସେନ୍ସିଟାଇଜେସନ୍ କରନ୍ତୁ ଏବଂ ଗୋଟେ ରୋଡ଼ ସେଫ୍ଟି ଅଫିସର ଗୋଟେ ସ୍ପେଶାଲି ଡେପୁଟ୍ କରନ୍ତୁ।
ସାରା ଓଡ଼ିଶାର ରାସ୍ତା ଏବେ କିଲର ରୋଡ ପାଲଟିଛି। କେବଳ ସଡ଼କ ସୁରକ୍ଷା ମାସରେ ହିଁ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ଏହି ଗୋଟେ ମାସରେ ହିଁ 848 ଦୁର୍ଘଟଣା ଘଟିଛି। ଏଥିରେ 472 ଜଣ ଆହତ ହୋଇଥିବା ବିଧାନସଭାରେ ରିପୋର୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।